ଏ କ୍ଷତି ଅପୂରଣୀୟ, ଏ ଜାଗା କେହି ନେଇପାରିବେନି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଏଇଟା ପର୍ସନାଲି ମୋ ପାଇଁ, ମୋର ପରିବାର ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ଲସ୍। ଏ କ୍ଷତି ଅପୂରଣୀୟ। ମୋର ସ୍ପେଶାଲି ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ମୁହୂର୍ତ୍ତ ରହିଛି, ଯେଉଁଟାକି ମୁଁ କେବେ ଭୁଲି ପାରିବି ନାହିଁ। ମୋର ପ୍ରଥମ ସିନେମାରୁ ମୁଁ ତାଙ୍କଠୁ କେବଳ ଶିଖି ହିଁ ଆସିଛି ଏବଂ ଯେଉଁମାନେ ବି ତାଙ୍କ ସାଙ୍ଗରେ କାମ କରନ୍ତି ବା କରିଛନ୍ତି, ମୁଁ ଭାବୁଛି ସେମାନେ ଏଇ ଘଟଣାଟିକୁ ଆଜି ପର୍ଟିକୁଲାରଲି ଏ ଦିନଟିକୁ କେବେ ଭୁଲି ପାରିବେ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ଭାବରେ କ'ଣ ରହିଛି ଅଭିଜ୍ଞତା ତାଙ୍କ ସହିତ କାମ କରିବା?
ବହୁତ ବେଶୀ। ଦେଖନ୍ତୁ, ମାନେ ପ୍ରତ୍ୟେକ ଚରିତ୍ର ଗୋଟେ ସିନେମାରେ ହିରୋ କେବେ ନଥାଏ, କିନ୍ତୁ ଯେକୌଣସି ଚରିତ୍ର କରିକି ତାକୁ ହିରୋ କରିଦେବା ହେଲେ ମିହିର ଦାସ। ଏଇ ଜିନିଷଟି ତାଙ୍କଠୁ ଶିଖିବା କଥା, ଶିଖିଛୁ ଆମେ ମଧ୍ୟ। ଯେକୌଣସି କ୍ୟାରେକ୍ଟର ଲେନ୍ଥ ଲମ୍ବା ହଉ, କମ୍ ହଉ, ସ୍କ୍ରିନ୍ରେ ବେଶୀ ହଉ, କମ୍ ହଉ, ତାର କିଛି ମାନେ ରଖେ ନାହିଁ। କିନ୍ତୁ ମିହିର ଦାସ ଯଦି କ୍ୟାରେକ୍ଟର କରୁଛନ୍ତି, ସେ କ୍ୟାରେକ୍ଟରଟି ନିଶ୍ଚୟ ହିରୋ ହେଇକି ସମସ୍ତଙ୍କ ସାମ୍ନାକୁ ଆସେ। ତେଣୁ ମୁଁ ଭାବୁଛି ଏ ଗୋଟେ ଖମ୍ବ, ଏ ଗୋଟେ ଖୁମ୍ବ ଥିଲେ ଆମର ଇଣ୍ଡଷ୍ଟ୍ରିର, ଟେକିକି ରଖିଥିଲେ, ବହୁତ ଦିନ କାନ୍ଧ ଦେଇଛନ୍ତି ଏବଂ ଆଜି ସେ ସାହାରାଟା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆମେ ହରେଇଛୁ।
କିଭଳି ଦେଖୁଛନ୍ତି? କାରଣ ଦେଖନ୍ତୁ, ପ୍ରଥମେ ଅଜିତ ଦାସ, ତାପରେ ବିଜୟ ମହାନ୍ତି, ବର୍ତ୍ତମାନ ପୁଣି ମିହିର ଦାସ, ଶେଷ ପିଢ଼ି କହିବାକୁ ଗଲେ।
ମାନେ ମୁଁ କ'ଣ କହିବି ଆଉ, 2-3 ବର୍ଷ ଭିତରେ ଆମେ ତିନି ତିନି ଜଣ ବରିଷ୍ଠ ଏବଂ ଲେଜେଣ୍ଡାରୀ ଆକ୍ଟରମାନଙ୍କୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଆମେ ଲେଜେଣ୍ଡ କହିଲେ ଏମାନଙ୍କୁ ଆମର ମାନେ କମ୍ ହେବ। ତେଣୁ ଆମେ ହରେଇଛୁ। ଏଇଟା କ'ଣ ଏଇ ଜାଗା କିଏ ନେବ? ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଚାଲିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ, ଧନ୍ୟବାଦ, thank you.